ଏ ନାଇଁ, ରେକର୍ଡିଂ କର।
ନାଇଁ ଦେଖାଅ ତୁମେ ଆମର ଘରେ ଜାଣି ନେଇ ହେଲା।
ଘରେ ଜାଣି ନାଇଁ, ଜାଣିପାରିବେ ନା, ଭାଇରାଲ ହେଇଯିବ।
ବାଗା ଏ ଲୁଗାକେ ଦେଖିଛ କିଏ କିଏ? ତାଙ୍କର ଘରେ ଯାଇକିନା କହିଦିଅ ନା, ଯାଅ।
ନାଇଁ ବନାଉନା।
ଯାଅ ବା, କହିଦିଅ ନା, ଯାଅ।
ନାଇଁ ବନାଉନା। ଆରେ ଘରେ ଦେଖିଲେ ନା ବହୁତ ଇଏ ହେଇଯାଏ।
ତ ଭାଇ କି ପାଇଁ ଆସିଛ?
ତାଙ୍କର ଘରେ ବାହାଘର ଠିକ କରିଦେଇଥିନି।
ଓ, ଆଉ ତୁମେ କି ପାଇଁ ଆସିଛ ତାହେଲେ?
ବଳେ ମୁଁ ଛାଡ଼ିକରି ପଳେଇ ଆସିଲି, ମୁଁ ଏମାନଙ୍କ ସହିତ ନି ବାହାବି ବୋଲି
ହଁ, ଯେନ୍ ପଢ଼ାପଢ଼ି ଆସିଛ?
ମାନେ କେତେ ଥର ମାନେ ଘରେ କୁହାଯିବ ଯେ ମାନେ ଆମ ରିସ୍ତାକୁ ନେଇକିନା ଘରେ ରାଜି ନାଇଁ ହେନେ।
ଏଇଟା କରିବୁ ବୋଲି ଭାବିଲୁ। ଆମେ ଘରେ ବହୁତ ବୁଝେଇତେ ଟ୍ରାଏ କଲୁ, ବଟ୍ କେହି ବୁଝି ପାରିଲେନି।
ମୋର ଭଲ ପାଇବା ମାନେ ଏଇଟା ହେଇଯାଉଛି ପାଖାପାଖି ମାନେ।
ଆମେ ପ୍ରାଇଭେଟ୍ ରଖିଥିଲୁ, ଦେନ୍ ଘରେ ମାନିଲେନି, ଆଉ କିସ କରିବୁ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଭାବରେ ଥିବ। ଆଉ ବହୁତ ଦିନ ହେଇଗଲାଣି ଆମର ଚ୍ୟାନେଲରେ ଭିଡ଼ିଓ ଆସିନଥିଲା, ଆଉ ମୁଇଁ ବି ଭିଡ଼ିଓ ଗୋଟେ ଧ୍ୟାନ ଦେଇ ନାଇଁ ପାରୁଥିଲି କି ମାନେ କଣ୍ଟେଣ୍ଟ ପକଉଛେ ତ ବ୍ଲଗିଂ ପଟେ ତ ଧ୍ୟାନ ନାଇଁ ଯାଇଥିଲା। ତ ଯେତେବେଳେ ଟାଇମ୍ ମିଳେ ଗୋଟେ ଗୋଟେ ବ୍ଲଗ୍ କରେ। ତ ଆଜି ବହୁତ ଗୋଟେ ସ୍ପେଶାଲ ଡେ ମୋର ଲାଗି, କି ପାଇଁ ନା ସାନ ବେଳୁ ସମସ୍ତଙ୍କର ଇଚ୍ଛା ଥାଏ କେବେ ବଡ଼ ହେବୁ, ଆଉ ବଡ଼ ହେଇ ସାରିଲା ପରେ କେବେ ବାହା ହେମୁ, ଗୋଟେ ହାତରୁ ଦୁଇ ହାତ ହେମୁ, ଆଉ ଏକଟିଆ ଯୋଉ ଘରେ ରୁହନ୍ ମୋର ୱାଇଫ୍ ସାଙ୍ଗରେ ରହିମୁ, ଏମିତି ମାନେ ସମସ୍ତଙ୍କର ଗୋଟେ ଗୋଟେ ଭାବନା ଚିନ୍ତା ଥାଏ। ତ ଆଜି ମାନେ ତମେ ଜାଣିପାରୁଥିବ ମୁଇଁ କହିବା ଲାଗି ଚାହୁଁଛେ, ତ ସେଇଟା ଲାଗିନି ମାନେ କହିବା ଲାଗିଗଲେ ଆମର ଆଜି ବାହାଘର ଅଛି। ଆଉ ତ ସେଇ ପାଇଁ ମାନେ ଘରେ ମୁଇଁ କାହାକେ ବି ବାହା ହେବି ବୋଲିକରି କିଛି କହିନି ହେଲା, ତ ସମସ୍ତଙ୍କୁ ସରପ୍ରାଇଜ୍ ଦେବାର ଲାଗି। ତ ମାନେ ଘର ଲୋକକେ ମୁଇଁ ଟୋଟାଲି କିଛି କହିନି, ଚୁପ୍ କରି ବାହା ହେବାର ଲାଗି ମାନେ ସରପ୍ରାଇଜ୍ ଦେବାର ଲାଗି ଚାହୁଁଛେ ସମସ୍ତଙ୍କୁ। ଝିଅ ତାର ଘରୁ ଲୁକି କରି ପଳେଇ ଆସିଚିନି। ପାଖାପାଖି ଆମେ ଏଇଠି ଗୋଟେ ଦୋକାନ ସପ୍ରେ ଅଛୁ, ତା ପାଇଁ ଡ୍ରେସ୍ ଦେଖାହେଉଛି, ସେରମାନି ଦେଖାହେଉଛି। ଆଉ ଏଇଠି ମୋର ସାଙ୍ଗେ ଅଛନ୍ ମୋର ଭାଇମାନେ। ଏଇଠି ଫାଷ୍ଟ ଆମର ଭାଇ ଅଛନ୍ ଲିପୁନ ଭାଇ,
ଭାଇର ବାହାଘରରେ ପୁରା ଖାତରା ଇଏ କରବା।
ଆଉ ଆମର ପଛାପଟେ ଅଛନ୍ ସୁକେଶ ଭାଇ, ଯିଏକି ମୋର ବଡ଼ ଭାଇ। ଆଉ ଏବାଟେ ମୋର ପୁତୁରା ଅଛି।
କାକା ଭାଇ, ଏ ତୋର ବାହାଘର ଖାସି ମାଂସ ଦେବୁ ନା?
ହଁ ବେ। ର ବାହା ବାହାଘର ନାଇଁ ଫାଙ୍ଗୁ, ସେଇଟା ଚିନ୍ତା କର। ଆଉ ଲେହେଙ୍ଗା ଆସିଗଲା ଦେଖ, ଏ ଲେହେଙ୍ଗା ନାଇଁ, ସିନେମା ବେବି ମାନେ ଫଟୋଗ୍ରାଫର ତ ଏମାନକେ।
ଶାଶୁ ଘର ଚାଲି ଯିବି। ଏଇଟା ଠିକ ଅଛି ନା?
ତ ହଁ, ଠିକ ଅଛି।
ହଁ, ଚାଲିଆ ଚାଲିଆ।
ତ ସେମାନେ ଏଇନା ଆସିଥିଲେ ଆଉ ଲେହେଙ୍ଗାଟା ଦେଖେଇବାର ଲାଗି। ତ ମୁଇଁ ଆପଣଙ୍କୁ କିଛି ବେଶୀ କହିବି ନାହିଁ। ଭାଇ କହିମି କି ମାନେ ମୁଇଁ ତାଙ୍କର ଗାଁରେ ଚମ୍ପୁଆରେ ବାହା ହଉଛେ କନ୍ୟାଟାକେ। ଏଟା ମୋର ନୂଆ ମାଲଟା, ତ ସେରକମ ବାହା ହଉଛେ। ତ ପୂର୍ବରୁ ତ ଚମ୍ପା ଥିଲା, ଆପଣମାନେ ସମସ୍ତେ ଜାଣିଛ, କିନ୍ତୁ ସିଏ ଧୋକା ଦେଲା ପରେ ମୋକେ ଘରେ ମୁଇଁ ଏତେ ଥର କହିଲି ମୋକେ ବାହାଘର କରିଦିଅ ଗୋ, କରିଦିଅ ଗୋ, କରିଦିଅ ଗୋ, କରିଦିଅ ଗୋ। ଘରେ ମର୍ମା ରାଗଲା ସବୁବେଳେ। କେତେବେଳେ କହିଲା ସେ ଛେଳିଟାକେ ସେଇ ତଳି ଲଗେଇ ମୁଁ ସେମାନକେ ଦେବି, କେତେବେଳେ ହାତାକା ଦେବି, କେତେବେଳେ ହାତାକା ଦେବି। ଏମିତି ହେଇକିରି ମୋର ବାହାଘରଟା କ୍ୟାନସେଲ୍ ହେଇଯାଉଥିଲା। ତ ତେଣୁକରି ମୁଇଁ ଏତେ ରେଣ୍ଡମ୍ ରାଗିଗଲି ଯେ ଲାଷ୍ଟରେ ମୁଇଁ ନିଜେ ପାଉଛେ, ଆଉ ଘରେ କାହାକେ ନାଇଁ କହି ଚମ୍ପୁଆରେ ପାଉଛେ। ମୁଇଁ କିଛି ନାଇଁ କହିବି ଭାଇ, କେମିତି କି ମ୍ୟାରେଜ୍ ଅଛି ସବୁ କହିମି। କୁହ ଭାଇ।
ଭାଇର ମ୍ୟାରେଜ ଏଇଟା ଯୋଉ ଫେବୃଆରୀ ଚାଲିଛି, ଏଟା ତ ହେଲା ଲଭର ଡେଟା। ଭାଇ ବୋଲନେ କି ଛୁଟିଆ ମୁଟିଆ କି ପାଇଁ ରିସ୍କ ନେବା, ଏକାଥର ବାହା ହେଇକରି ବଡ ରିସ୍କ ନେବା, ସେଇଥିପାଇଁ କାହାକି ନାଇଁ କହି କରି ଡାଇରେକ୍ଟ ଭାଇ ମ୍ୟାରେଜ କରୁଛୁ।
ଆମର ଏଇ ବାହାଘରେ ଖାନା ପିନାଠୁ ଆରମ୍ଭ କରିକିନା ଯାହା ଯାହା ସବୁ ଦରକାର ହୁଏ, ଶାଢ଼ୀ ଫାଢ଼ୀ ଆରମ୍ଭ କରିକିନା ଯାହା ବି ଏଇ ବାହାଘର ଦରକାର ହୁଏ, ସବୁ ଆମର ଏଇ ସିନେମା ବେବି ବୁଝୁଛନ୍।
ସେଇଟା ମେନ୍ ଲୋକଟା।
ଆଉ ସେମାନେ ଫଟୋଗ୍ରାଫର ବି ଅଛନ୍, ଫଟୋ ବି ଉଠେଇମି। ଆଉ ଏକା ବାହାଘର ହେଇ ସାରିଲା ପରେ ନି ଫଟ କରି ଛାଡ଼ିଦେମୁ, ପୁରା ଲୁଗା ପୁରା ସରପ୍ରାଇଜ ହେଇଯିମି। ଆଉ ଖାନା ପିନା ସବୁ ବ୍ୟବସ୍ଥା ବୋଇଲର ଫୋଇଲର ନା ଖାସି କ'ଣ କେମିତି ଏକା ସବୁ ବୁଝାବୁଝି କଲ?
କି ଅଛି ବୋ?
ଦେଶୀ ଦେଶୀ ହେଇଛି।
ବୁଢୀ ଡାଳି କାଟା ହିଆ।
ହଁ,
ଆଉ ହେନେ ଆଉ କି କରବା? ଜୋର ବନ୍ଦ କର।
ଆଉ କି କି ମାନେ ପ୍ଲାନ୍ ରଖିଛ? ମୁଁ ତୁମକୁ ତ ସେକା ସବୁ ତୁମର ଉପରେ ଛାଡ଼ି ଦେଇଥିଲି। ମୁଇଁ ବାହା ହେବାର ଲାଗି ଟିକେ ଏତେ ମାନେ ଇଏ ମୁଇଁ ସେଗାରେ ଧ୍ୟାନ ଦେଉଥିଲି, ତୁମେ ସେଗା ଧ୍ୟାନ ଦେବ କହିଥିଲି ନା।
ମୋର ଉପରେ ଛାଡ଼ି ଦେଇଛ। ପାଇସ୍ କରିଛ ନା ଭାଇ? ହଁ, ପାସ୍ କରାହେଇଛି, ପେଜ ମିଡିଆ।
ଏ ମୁଇଁ ତ ନାଇଁ ଖାଇବି ଏ ପନିର ଏମିତି କିଛି।
ହଁ।
ତୋର ବାହାଘର ପୁରା କାକା, ତୋର ବାହାଘର ପୁରା।
ହେଁ, ପନିର ହେଇଛି ତ ସାଧା ଫାଦା। ମୁଇଁ ଆଇଁଷ ଖାଇବି ଯେ ବାହାଘରଟା ହେଇ ସାରିଲା ପରେ ଆଇଁଷ ଖାଇବି, ମାନେ ସବୁ ମନ୍ଦିର ଯାଇ ସାରିଲା ପରେ ଆଇଁଷ ଖାଇବି, ଆଗରୁ ଆଇଁଷ ଖାଇଲେ ଭଲ ନାହିଁ। ତ ଆଗକେ ବ୍ଲଗ ଦେଖୁଥାଉ କେମିତି ବାହା ହଉଛେ, ଆପଣମାନଙ୍କୁ ସବୁ ବ୍ଲଗ ଆଜି ଦେଖିଲାଗି ମିଳିବ। ଏ ପୁଚକି, ମୁଁ ତୁମକେ ଫାର୍ଷ୍ଟ ଟାଇମ୍ ବାହା ହଉଛେ, ତୁମକୁ କେମିତି ଲାଗୁଛି?
ମତେ ତ ବହୁତ ଲାଜ ଲାଗୁଛି ସତରେ।
ମତେ ବି ବହୁତ ଲାଜ ଲାଗୁଛି, କିନ୍ତୁ ମୁଁ ମୋର ଜୀବନରେ କେବେ ବି ବାହା ନାଇଥିଲି, ବୁଝିଲ
ମୁଁ ତ ଫାଷ୍ଟ ତୁମକେ ନି ବାହାଉଛି ବା।
Thank you.
ଘରୁ ପଳେଇ ଆସିଲା ବେଳେ ଆସିପାରୁଛ ଆଉ ଲାଜଉଛ?
କି କରବା, ଫାର୍ଷ୍ଟ ଟାଇମ ବାହାଉଛି, ଲାଜ ଲାଗୁଛି।
ଏଟା ମୋର ବଡ଼, ଏଟା ବଡ଼ ଭାଇଟା, ତାଙ୍କ ସାଙ୍ଗରେ ସେମିତି ନାଇଁ କଥା ହବ।
ହଉ, ନାଇଁ କଥା ହେବି ତାହେଲେ।
ସେମାନେ ଯାହା ବି କହିବେ ଖାଲି ଚୁପ୍ ଥିବ ହେଲା, ଖାଲି ମୁଇଁ ନି କହିଲି ସେମାନଙ୍କୁ।
ମୁଁ ଲୁକାଅ।
ହଉ, ଠିକ ଅଛି।
ମୁହଁଟା ଡବାଉ ଦେଖେଇବ ନାହିଁ।
ହଁ।
ଏ ମୋର କନ୍ୟା ଟିକେ ଏପଟେ ବନାଅ। ତ ଏଇଠି ଆମେ ଚମ୍ପା ବସଷ୍ଟାଣ୍ଡରେ ବାହା ହଉଥିଲୁ। ତ ବାହା ହେବାର ଭିତରେ ହଠାତ୍ କରି ଟିକେ ଡର ଲାଗିଲା ଭଳିଆ ଅଲଗା ପଟେ ବା ଆମେ ଭାବି କରି ଅଲଗା ପଟେ ଅଲଗା ଲୋକେସନକେ ଯାଉଛୁ ନା କି କହୁଛୁ ଲିପୁନ ଭାଇ?
ହଁ, ବାହାଘର ହେଇଗଲା ଭାଇ।
ନାଇଁ ନା, ମୁଇଁ ନାଇଁ ପାରବି ବୋଧେ, ମତେ ତ ଲାଜ ଲାଗୁଛି।
କି ପାଇଁ ଲାଜ ଲାଗୁଛି?
ମୁଁ ଥରେ ବି କାହାକେ ବାହା ନାଇଁ, ଆଉ ସେଟା ଫାର୍ଷ୍ଟ ଟାଇମ୍ କରି ବାହାରୁଛି ନା, ସେଇପାଇଁ ଏତେ ଜୋର ଲାଜ ଲାଗୁଛି।
ଯଦି ନ ଦେଇପାରିବ ମତେ ଦିଅ, ମୁଁ ଦେଇଦେବି।
ଆଉ ଥରେ ନନା ଯିବା। ତ ୟୋ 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 ୟୋ, ତ ସମସ୍ତଙ୍କୁ ଆଉ ଥରେ 3 ନମ୍ବର ବ୍ଲଗ କେ ମୋର welcome. ତ ବାହା ହେବାର ଭିତରେ ମାନେ ଏତ୍କି ଡେଞ୍ଜର ମାନେ ସିନ୍ ହେଇଥିଲା, ପୁଲିସ ବି ଛେଙ୍କିଥିଲା ନାଇଁ କି ବଡ଼ ଭାଇ?
ଗୋଟେ ଗୁଣେ। ହଁ, ଚେକିଥିଲେ ନା।
ତ ଚମ୍ପୁଆ ବସ୍ ଷ୍ଟାଣ୍ଡରେ ଯେହେତୁ ଆମର ବାହା ହଉଥିନୁ ଆଉ ପୁଲିସ ବି ଆସିଥିଲେ, ଆମକେ ଟାକି କରି ବି ନେଇଥିନେ, ତେଣୁକରି ଆମେ ଗୋଟେ ମାନେ ଯେଉଁଦିନ ବାହା ହଉଥିନୁ ସେଟା କ୍ୟାନସେଲ କରନୁ, ଆଉ ଥରେ ସେକେଣ୍ଡ ଦିନ ବାହାନୁ, ସେଟା ବି ହେଇନାଇଁ ପାରିଲା, ରାତି ଗଲା ବେଳେ ନାଇଁ କି?
ଆଜି 3 ଦିନ ତିନି ଥର ବାହା ହଉଛି।
ତ ଆଜି 3 ନମ୍ବର ବାହା ହଉଛୁ।
ପୁରା ସଉକ ଅଛି ବାହା ହେଇକି ତିନି ଥର ବାହା ହଉଛି।
ମାନେ ଆମେ ମାନେ ଆଜ୍ଞା ଗୋଟେ କଥା,
ପୁଣି ତିନି ଥର ସେ ସବୁ ପିନ୍ଧୁଛି ବାହା ହେଇକି ପାଇଁ।
ଜୀବନରେ କେବେ 3 ଥର ଲେଖା ବାହା ହେଇନଥିମେ। ରାତି ହେଉଛି ମାନେ ଆମେ ଭାବୁଛୁ ନାହିଁ ଆମେ କାଲି ଟିକେ ବାହା ହବା, ମାନେ ସକାଳୁ ବାହା ହେଇପାର କି ନାହିଁ, ତ ଆମେ ଟାଇମ୍ ବରେଇ ବରେଇ କରି ବାହା ହଉଛୁ।
ହଁ, ସେଇଆ ଡେଲି ଇଚ୍ଛା ହଉଛି।
ଭାଇ, ମୁଇଁ କହିଥିଲି ନା କି ଏଇ ଡ୍ରେସଟା ଯିଏ ପିନ୍ଧିଆ ତିନି ଥର ବାଘ, ଚାରି ଥର ବାଘ ବୋଲି।
ହଁ ୟା
ତୁମ କଥାଟା ଲାଗିଗଲା।
ଆଠ ଥର କହିଥିଲ ଭାଇ, ଆଠ ଥର।
ଆଉ
ତ ତୁମକେ କେମିତି ଲାଗୁଛି 3 ଥର କେତେ ମାନେ ବାହା ନୁନି ବୋଲି କରି?
ତ ପାଇସ୍ ଥୋରା ବି ଦେଲ ନାଇଁ ନା ଭାଇ।
ହେଁ,
ବାହା ତ ହଉଛ ଯେ ପାଇସ୍ ନାଇଁ କି ନାଇଁ।
ଆରେ ବାହା ତ ହେଇ ନାଇଁ ସାରି, ଆଉ ପାଏସ କଥା କଣ ବୁଝିବାର ଚିନ୍ତା ଯିଆ। ଆମର ତ ବାହା ତ ହେଇ ନାଇଁ ସାରି, ହେଇ ସାରୁ ଘର ପହଞ୍ଚୁ ତାପରେ ଦେବା।
ଆଉ ବାହାଟା ତ ତିନି ଥର ହେଲାନି, ହେଇ ନାଇଁ ପାରତେ ଆଉ।
ପାଏସ ପିଅ କି ତୁମେ ଭାଇ?
ହଁ,
ପାଏସ ତୁମେ ପିଇବ ନା ତୁମର ଛୁଆଟା ପାଇଁ ନେବାର ଅଛି ଭାଇ?
ନାଇଁ, ପାଇସ୍ ସିଏ ମଟନ ଖାୟା।
ठीक ଅଛି, तो सही है। तो कंटिन्यू करते हैं ଆଉ ଆଗେ ଯାଇକିନା ଦେଖିବା କେମିତି ସୁଟିଂ ହଉଛି। ମୁଁ ବ୍ଲଗ कंटिन्यू नहीं କରିପାରି,
हिंदी में थोड़ा बोलिए ना सर।
हाँ, हिंदी में बोलिए।
सर, हिंदी में बोलिए ना।
तो आज का ब्लॉग यहीं से शुरू करते हैं, क्योंकि बाकी हमारा जो पूर्व से बाह हुआ है, तो सही जो बाह हुआ है माने क्या हुआ कि सटी माने बहुत माने देरी हो गया है बाह हुआ है माने हेबार लगी, तो इसीलिए
हाँ।
हो हिंदी हो गया।
फिर से आज ब्लॉग करते हैं। तो चलिए देखते हैं आगे क्या होता है। उधर देखिए सिनेमा बेबी
हाँ।
लगाएंगे और बना के रखा हुआ
ଆମର ବାରାତି ଗାଡିଟା ବି ତିନି ଥର ସୋ ଯାଇଛି କହିଦିଅ।
ହଁ, ମୁଁ ଏଇ ସାମାନ କେ ଯେଥର ରଖୁଛେ ଇଜ୍ଜତରେ ଆମର ମା କାହିଁକି କରୁଛେ ବୋଲଛନ୍ ହେଲା। ଘରେ ନେଇକରି ଫିର ରଖିଦିଏ।
ଜୟନ୍ତଗଡ଼ରେ ବାହା ହଉଛୁ, କାଲି ଚମ୍ପୁଆରେ ବାହା ହଉଥିନୁ ନାଇଁ, ଯେବେ ଫାର୍ଷ୍ଟ ବାହାନୁ ସେଦିନ ଚମ୍ପୁଆରେ, ଆଉ ସେକେଣ୍ଡ ଡେରେ ରାମତୀର୍ଥରେ ବାହାନୁ। ଆଜି ଭାବୁଛୁ ଜୟିତରେ ବାହାମୁ, କାଲକେ ଭାବୁଛୁ କାଇଁ ବସା ପଡ଼ିବ ନାଇଁ?
କାଇଁ ବସା ପୁରା।
ହେଁ, କମେଣ୍ଟ କରବ ତୁମେ ଯାଇ କମେଣ୍ଟ କରବ, ଆମେ ତାଇଁ ବାହାମୁ, କମେଣ୍ଟ କର। तो चलिए शुरू करते हैं इधर से, इधर से ଦେଖିକରି ନାଚ ନେବେ, ସବୁବେଳେ ଖାଲି ଧାସବାର ଚକ୍ର ରହିଲୁ ଯେ।
ୱେ ମକେ ଟିକେ ମାଲ ମଗା, ମାଲ ଟିକେ ମଗା।
ଏଇଟା ମୋର ମୁଣ୍ଡଟା ଖା, ମୁଣ୍ଡଟା ଖା।
ନା ବେ, ମକେ ମାଲ ଟିକେ ମଗା। ନାଇଁ ନାଇଁ ହେଲା।
ଏ ଭାଇ, ଆମ ଚେହେରାଟା ପୁରା ହେଇଯାଇଛି ପ୍ରକାର। ହସ ଟିକେ।
ଇୟୋ ଇୟୋ ଇୟୋ।
ସତରେ ବାହାରକୁ ଯାଉଛି ଲାଗୁଛି।
ଆଉ କି ବାକି ରହିଲା
ମାଇକଟା ଆଉ ଗୋଟେ
ଆଉ କିଛି तो क्लिप्स बाकी थे ना गाइस।
ନାଇଁ ଥିଆ ଗୋ ଭାଇ। ଗାଇସ୍,
आपसे मिलकर बहुत अच्छा लगा गाइस।
ସତେ ଗାଇସ୍, ସତେ କହୁଛ ନା ଖାଲି ମନଟାକେ ବୁଝେଇକି କହୁଛ
यस गाइस,
आपसे
ଗାଇସ୍?
ମନଟା ବୁଝେଇ के लेके नहीं बा।
मिलके बहुत अच्छा लगा।
कैसा लगा?
3 दिन इतना अच्छा दिन गया गाइस, हंसते खेलते कब पता गुजर चुका वो 3 दिन हमें पता ही नहीं चला।
आप लिपस्टिक इतना दूर लगाता है ना क्या?
नहीं, हमें इतने दूर नहीं लगाता है, वो
ସବୁ କମ୍ପ୍ଲିଟ ଭାଇ।
आपका लिपस्टिक में जो
इतना दूर लग जाता है।
ଆଜ୍ଞା, ବହୁତ କଷ୍ଟ ଲାଗିଲା।
कथा कथा कह रहा है ना कि माने आपका लिपस्टिक चिटकी चिटका कर यहाँ वहाँ पूरा हो गया है, देख रहा है कैमरा में, देखिए जरा,
यहाँ वहाँ नहीं, ये ब्लश है गाइस, आप लोग तो कभी देखे नहीं होंगे।
माने लटका गया है तुम्हारा ये में, ये ऐसा ऐसा किया गया है ना।
ये ब्लश है, ब्लश।
तुम क्या बोलोगे?
आपके साथ काम करके मेरे को बहुत अच्छा लगा एंड 3 दिन कैसे चला गया वो भी पता नहीं चला, पूरा एंटरटेनमेंट में गया है। और लिपुन भाई तो बहुत ज़्यादा कॉमेडी करते हैं।
अपन कॉमेडियन नहीं है, लिपुन भैया कॉमेडियन है, अपन तो आर्टिस्ट हैं ना, क्या बोलते हैं।
बहुत बहुत धन्यवाद आपका।
अपन तो डायरेक्टर, आर्टिस्ट सब कुछ है, ऑलराउंडर,
तो
ଭାଇ, ଏତେ ବଡ ପଦଟା ଦେଲେ
एडिटर भी।
हम तो नाचने वाले हैं।
ଆପଣ ପରେ ମୋ ଝିଅକୁ ତମେ କି ଭିଡିଓଟା ମୁଁ ଆସିବ।
ଆପଣଙ୍କ ଝିଅକୁ ମୁଁ ସୁରକ୍ଷିତ ଭାବେ ରଖିବି, ଟେନସନ୍ ନିଅନି।
ହଁ,
ଖାଲି ବୁଲେଟଟା ଦେବେ ଭାବୁଛି ମୁଁ।
ନାଇଁ, ସମ୍ଭାଳି ନାଇଁ ପାରବ ତୁମେ।
ଆଉ ଲୁନା ସାଇକେଲଟା ଆଣି ଦେଇଦିଅ।
ଟିଭିଏସ୍ ନୁନାଟା ପାରିଯିବ, ଟର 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 କରୁଥିବ।
ହଁ, ନାଇଁ, ସେଟାରେ ତ ନାଇଁ ପାରବି। ତମର ଝିଅକୁ ବସେଇଲେ ପକେଇଦେବି କେଜାଣି, ପଡ଼ିକିନା ମରବାର ଚକର। ସାଇକେଲ ଦିଅ ଭଲିଆ ଗୋଟେ ବଡ଼ ଚଲେଇବି।
ମୋର ଗୋଟେ ବୋଲି ଝିଅ, ବଢିଆ ସେ ରଖବ ବସ୍। ସେ କମ ଦାମ କିଆ ଲିପଷ୍ଟିକ ନାଇଁ ଲଗାଇ, ପଣ୍ଡସ୍ ପାଉଡର ରେ ସେ ନାଇଁ ଲଗାଇ।
କି ପାଉଡର? କି ପାଉଡର? କାର ଲଗାଇ କି କାର ଲଗାଇ? ତ ଏଇଟା ଆଜ୍ଞା ବହୁତ ସୁନ୍ଦର ଭାବରେ ସୁଟ୍ ହେଇଗଲା। ସମସ୍ତେ ଭାବୁଥିଲେ ଯେ ମୁଇଁ ବାହା ହେଲି ବୋଲିକରି, କିନ୍ତୁ ବାହା ହେବାର ସେମିତି କିଛି ନାଇଁ ଥିଲା। ଏଇଟା ଗୋଟେ ସୁଟ୍ ଥିଲା। ଯଦି ଆପଣମାନେ ମାନେ ସେଇ ଇଂଲିଶ ୱାର୍ଡ଼ ମାନେ ବଜେଟ୍ରେ ଯଦି ଲୋ ବଜେଟ୍ରେ ଆରମ୍ଭ କରି ହାଇ ବଜେଟ୍ ପର୍ଯ୍ୟନ୍ତ ଯଦି ଆପଣମାନେ ଫଟୋଗ୍ରାଫି କି ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛନ୍, ତାହେଲେ ଆଜି ହିଁ କଣ୍ଟାକ୍ଟ କରନ୍ତୁ ସିନେମା ବେବିକୁ। ନମ୍ବର ଏଇଠି ରହିଲା ଆଉ ପେଜ୍ ତ ରହୁଛି ସିନେମା ବେବି ବୋଲିକରି, ତ ଯାଆନ୍ତୁ। ଆଉ ହଁ, ଭାଇରାଲ ବଇଟା ତୁମେ କି କହିବ, କହିଦିଅ ଟିକେ। ତମର ମାନେ କି ହେଲା କୁହ।
ଭାଇରାଲ ଲୁକଟା ଭାଇ, ଭାଇରାଲ ଲୁକଟା।
କେମିତି ଭାଇରାଲ ହେଲା କହିଦିଅ ଟିକେ।
2 ଲାଖ ଭ୍ୟୁଜ ପଳେଇଲା ଗୌରବ ଭାଇର।
ଆଉ ଏଇ ଲୁକଟା ଜାଣିପାରୁଛ ତୁମେ, ଏଠି ବୁଲୁଛି ସେଠି ହେଇଗଲା। ତୁମେ ଗୋଟେ କାମ କର, ଏଇ ଚଷମା ଫସମା ମାସ୍କ ଫାସ୍କ ପିନ୍ଧି ପିନ୍ଧି ବୁଲ, ବୁଝିଲ କି? ମାନେ ଫେମସ୍ ହେଇଗଲ, ବୁଝୁଛ ନା? ହାଣ୍ଡିଆ ପିକି ଯିବ।
କାରେ ଫଟୋ ଉଠବାର ଅଛି?
ହାଣ୍ଡିଆ ପିକି ଗଲା ପରେ ବି ନା ମାସ୍କ ଫାସ୍କ ଚଷମା ଫସମା ପିନ୍ଧି କରି ଯାଅ ନା, କି କହୁଛ ବଡ଼ ଭାଇ?
ସମୟ ଦେଇଦିଅ ହେଲା।
ଆଉ ଗୌରବ ଭାଇରେ ଲାଇକ୍, କମେଣ୍ଟ, ସେୟାର ପୁରା ଏକଦମ କରିବ, ପୁରା କୁଟି କରିବ, ପୁରା ଜେଜରା ଉଡ଼େଇ ଦବ ଯେମିତି।
କୁଟିକିନା କରିବ।
ଆଉ ଏଇ ବଡ଼ ଭାଇମାନଙ୍କର ପାଇଁ ସୁଟ୍ ହେଇପାରିଲା।